ଚାରିଆଡ଼େ ଅଳିଆ ଆବର୍ଜନା ସାଙ୍ଗକୁ ଗଛଲତା ମାଡ଼ି ଅପନ୍ତରା ହୋଇ ପଡ଼ି ରହିଛି ନର୍ଦ୍ଦମା। ନର୍ଦ୍ଦମା ଜଳ ଏତେ ଅପରିଷ୍କାର ଯେ ଆଖପାଖ ଅଞ୍ଚଳର ଲୋକଙ୍କୁ ମଶା ଡାଉଁଶ ସାଙ୍ଗକୁ ରୋଗ ବେମାର ହେବାର ଭୟ ଲାଗି ରହିଛି। କିନ୍ତୁ ଏଭଳି ନର୍ଦ୍ଦମା ପାଣି ଭିତରେ ଲାଗିଛି ଛୋଟ ପାଇପ୍ଟିଏ। ଧାଡ଼ି ହୋଇ ହାତରେ ଗରା ବାଲ୍ଟି ଧରି ଠିଆ ହୋଇଛନ୍ତି ଅନେକ ମହିଳା। ଘଟଣାଟି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ନାଳରୁ ବିଶୁଦ୍ଧ ପାଣିକୁ ଖୋଜି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପରିଚାଳିତ ବସୁଧା ଯୋଜନା ଠପ୍ ହୋଇପଡ଼ିଛି। ଭାଗ୍ୟକୁ ନିନ୍ଦି ଚଳୁଛନ୍ତି ଏଠି ସାଧାରଣ ଜନତା।
ମୋ ନାଁ ହେଉଛି ନରହରି ଦାସ, ଘର ହେଉଛି ଅଲିଆବାଦ, ଗରିବ ବ୍ଲକ।
ପାଣି ସମସ୍ୟା ହେଇଛି, ସେ ବିଷୟରେ କ'ଣ କହିବେ?
ପାଣି ବସିବା 10 ବର୍ଷ ହେଲା। ପାଣି ଟ୍ୟାପ୍ ଗୋଟେ କରିଥିଲେ ଯେ ଘରୁ ଘରକୁ ପାଣି ଦେବେ ବୋଲି କହିକି, ସେ ଟ୍ୟାପ୍ରେ କେଉଁଠି ପାଣି ଆସୁନି। ଇଏ ଆମର 300 ପରିବାର ଅଲିଆବାଦ ଗାଁର ପାଣି ପାଇଁ ଛଟପଟ ହେଉଛନ୍ତି। ଦେଖନ୍ତୁ, ସବୁ ପୋଖରୀ ଗଡ଼ିଆ ଯେତେ ଆମର ଟ୍ୟୁବୱେଲ୍ ଫୁଲ ସବୁ ଦଳ ଫଳ ହେଇକି ମଶା ଇଏ ସବୁ ହେଉଛି। ପାଣିଟା ଠିକ୍ସେ ଆସିପାରୁନାହିଁ। ସ୍ତ୍ରୀ ଲୋକମାନେ ପାଣି ପାଇପାରୁନାହାନ୍ତି। 2 କିଲୋମିଟର ବାଟ ଯାଇକି ପାଣି ଆଣିକି ଚଳୁଛନ୍ତି।
ପାଣି ନାହିଁ ଯଦି ମାନେ ଭୋଟ ନାହିଁ, କିଛି କିଛି ପାଇପାରିବେ ନାହିଁ ଆପଣମାନେ। ଶୀଘ୍ର ଶୀଘ୍ର ବ୍ୟବସ୍ଥା କରି ଭୋଟ ଦିଆଯିବ। ପାଣିର ବ୍ୟବସ୍ଥା ଶୀଘ୍ର ଶୀଘ୍ର ଦିଅ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତରେ। ଏହି ପଞ୍ଚାୟତର ଆଲିଆବାଡ଼ ଗ୍ରାମରେ ବସୁଧା ଯୋଜନା ଆରମ୍ଭ କରାଯାଇଛି। ପଞ୍ଚାୟତର ପ୍ରତି ଗ୍ରାମକୁ ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ପାଣି ନାହିଁ। ବେଡ଼ି ଉପରେ କରଡ଼ା ମାଡ଼ ଭଳି ଗାଁ ଆରମ୍ଭରେ ଗୋଟିଏ ପାଇପ୍ କନେକ୍ସନ ରହିଛି, ତାହା ପୁଣି ନର୍ଦ୍ଦମା ମଧ୍ୟରେ, ଯାହା ଉପରେ ଗ୍ରାମବାସୀମାନେ ନିର୍ଭର କରୁଛନ୍ତି। ନର୍ଦ୍ଦମା ମଧ୍ୟ ଦେଇ ଆସୁଥିବା ପାଣି ପାଇପ୍ ଦ୍ୱାରା ବିଭିନ୍ନ ରୋଗ ବ୍ୟାଧିର ମଧ୍ୟ ଶିକାର ହେଉଛନ୍ତି ସାଧାରଣ ଜନତା। ଗ୍ରାମରେ ବସବାସ କରନ୍ତି 2000ରୁ ଉର୍ଦ୍ଧ୍ୱ ଲୋକ, କିନ୍ତୁ ପାଣି ଟିକିଏ ପାଇଁ ବହୁ ଡହଳ ବିକଳ ହେଉଛନ୍ତି। କିଛି ଲୋକଙ୍କର ନିଜସ୍ୱ ନଳକୂପ ଥିଲେ ମଧ୍ୟ ଲୁଣି ପାଣି ବ୍ୟବହାର କରୁଛନ୍ତି, ଯାହା ବ୍ୟବହାର ଉପଯୋଗୀ ହୋଇପାରୁନି। ତେଣୁ ସମସ୍ତ ଗ୍ରାମବାସୀ ବସୁଧା ଯୋଜନାର ଏହି ନର୍ଦ୍ଦମା ପାଣି ଉପରେ ନିର୍ଭର କରନ୍ତି। ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳିପାରିନାହିଁ।
ସରସ୍ୱତୀ ଦାସ। ପାଣି ଅସୁବିଧା, ପାଣି ନ ପିଇବାରୁ, ନର୍ଦ୍ଦମା ପାଣି ପିଇବାରୁ ଆମେ ଇନଫେକ୍ସନ୍ ହେଇକି ଲୋକମାନେ ରୋଗରେ ପଡ଼ୁଛନ୍ତି। ଆମେ ପାଣି କ'ଣ କେମିତି ସୁବିଧା ହେବ ଆମ ପାଇଁ? ଘରେ ଘରେ ପାଣି ଟ୍ୟାପ୍ ଦିଅନ୍ତୁ। ପାଣି ସକାଶେ ଆମେ କ'ଣ ମରିମୁ ଏଠି? ପାଣି ନଥିବାରୁ ଆମେ ମାନେ ଖାଇ ସବୁ ଦିଗରେ ପାଣି ଦରକାର ନା ନାହିଁ? ସବୁ ଦିଗରେ ତୁମେ ପାଣି ପାଇଁ ବଞ୍ଚି ପାରୁଛ ନା ନାହିଁ? ପାଣି ନଥିଲେ ଆମେ କ'ଣ କରିବା? ପିଲା ଛୁଆ ହନ୍ତସନ୍ତ ହେଇ ସବୁ କେଉଁ ଦେଶରୁ ଯାଇ ଆମେ ପାଣି ଆଣିବୁ? ସବୁ ଆମର ଯେଉଁ ଘରେ ଘରେ ପାଣି ଅଛି, ସୁଦ ଲୁଣିଆ ପାଣି, ତାକୁ ପିଇଲା ବେଳକୁ ଆମର ବହୁତ ଅସୁବିଧା ହେଉଛି। ଆମେ ରାନ୍ଧିକି ଗଣ୍ଡେ ଭାତ ଖାଇପାରୁନୁ। ଯେଉଁ ଦେଉଛନ୍ତି ରିଲିଫ୍ ଚାଉଳ, ସେ ଭାତ ଘଣ୍ଟେ ବସିଲା ବେଳକୁ ପାଣି ସବୁ ଯାଉ ହେଇଯାଉଛି। ଆମେ ଖାଇବା ବିନା ମରୁଛୁ, ପାଣି ବିନା ଅସୁବିଧାରେ ପୁରା ହନ୍ତସନ୍ତ ହେଉଛୁ। ଜାଣିଲ? ଆଉ ଇଏ ଯେଉଁ ନର୍ଦ୍ଦମା ପାଣି ପିଇକି ଏଟା ଇନଫେକ୍ସନ୍ ହେଉଛି। ଛୁଆ ପିଲାମାନେ ବହୁତ କଷ୍ଟ ଭୋଗିଲେଣି, ମାନେ କେତେ ଜ୍ୱରରେ ପଡ଼ିଲେଣି ଆମେ ନିଜେ।
ପାନ ଦାସ।
ଘର?
ଘର ଏଇ ଅଲଗା। ପାଣି ଆସୁନି, ଦୂର ବାଟ କରି 5 କିଲୋ ବାଟକୁ ଯାଉଛନ୍ତି ପାଣି ଆଣିବାକୁ। ପାଣି ଆସୁନି ମୋଟେ ବିଲକୁଲ। କେତେ କିଏ ହଇରାଣ ହେବ? ଏ ବୁଢ଼ୀ ମଣିଷ କ'ଣ ସେ ଯାଇପାରିବେ? ଆଉ ପାଣି ଜମା ଆସୁନି ତ।
ଏଇ ଯୋଉ ପାଇପ୍ ଲାଗିଛି, ଆପଣ ନାଳ ନର୍ଦ୍ଦମା ଭିତରୁ ପାଣି
ହଁ, ନର୍ଦ୍ଦମା ପାଣି ଫେର ପଡ଼ୁଛି, ଆସେନା ପାଣି ସେ ପାଇପ୍ରେ ପଡ଼ିଛି। ସେ ପାଣି କିଏ ନେଇକି ଯିବ? ପିଇବାକୁ ହଇରାଣ ହେଉଛନ୍ତି, ରାନ୍ଧିବା ପାଇଁ ହଇରାଣ ହେଉଛନ୍ତି। ଭୋଟ ଆଉ ଦିଆ ହବ ନାହିଁ। ସୁନିତା ଯଦି ଆମ ଖବର ନ ବୁଝିବ, ଏ ଭୋଟ ଆଉ ଦିଆ ହବ ନାହିଁ ତ। ଛାଞ୍ଚୁଣି ଧରି ପିଟିବା ତ ନେତାମାନଙ୍କୁ।
ନର୍ଦ୍ଦମାରୁ ପାଣି ନେଇକି ଲୋକମାନେ ପିଉଛନ୍ତି, ଝାଡ଼ା ବାନ୍ତି ଜ୍ୱରରେ ପଡ଼ୁଛନ୍ତି। କିଛି ସୁବିଧା ଆମ ପାଇଁ କରୁନାହାନ୍ତି। ଆଉ ଆମେ ଅଧିକାଟା କହିବୁ କ'ଣ? ହଁ, ଜଣା ହେଉଛି, ବାରମ୍ବାର ଜଣା ହେଉଛି, ଶୁଣୁନାହାନ୍ତି।
ସବୁଆଡ଼ୁ ସପ୍ଲାଏ ପାଣି।
ଆପଣ ଏଠି ଯୋଉ ପାଣି ବାହାରୁଛି, କେମିତି କଣ ପାଣି ବାହାରୁଛି?
ପାଇପ୍ ଫୁଟେଇକି ଆଣିଛନ୍ତି। ପାହାଡ଼ ଉପରୁ ଅଛି ଟ୍ୟାପ୍ ଟାଙ୍କି, ସେଇଠୁ ଫୁଟେଇକି ଏ ପର୍ଯ୍ୟନ୍ତ ଆଣିଛନ୍ତି।
ଲକ୍ଷ୍ମୀପ୍ରିୟା ମହାନ୍ତି।
କ'ଣ କହିବେ, ପାଣିର କ'ଣ ସମସ୍ୟା?
ପାଣିର ସମସ୍ୟା, ପାଇପ୍ ପକାଇ ପାଣି ନେଉଥିଲେ, ଏଇ ବର୍ଷା ପାଣି ବୁଡ଼ିଗଲା, ଆଉ ନେଇ ହେଉନି ଆଉ।
କୋଉଠୁ ପାଣି ଆଣୁଛନ୍ତି?
ପାଣି କେଉଁଠୁ ଆଣିବୁ ଆଉ? ସେମିତି କେଉଁଠୁ ଆଣିକି ପିଉଛନ୍ତି ଆଉ।
ଗ୍ରାମବାସୀଙ୍କ ପକ୍ଷରୁ ବରୀ ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ନ ହୋଇ ସରକାରୀ ଫାଇଲ୍ ତଳେ ପଡ଼ି ରହିଛି। ଆଗକୁ 24 ନିର୍ବାଚନ ଆସୁଥିଲା ବେଳେ ନେତା ମନ୍ତ୍ରୀମାନେ ତତ୍ପର ହୋଇପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ବୁଝୁଥିବା ନେତା ମନ୍ତ୍ରୀ ଓ ପ୍ରଶାସନଙ୍କର କେବେ ଭାଙ୍ଗୁଛି ନିଦ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।